ଯାଉଛ?
ଆଜି ଦୁର୍ଗାଷ୍ଟମୀ ଅଛି, ସେଥିପାଇଁ ବାହାରିଲୁ ମନ୍ଦିର। ଆଉ ମାମୁନୁ ଆସେ। ଏବେ ଚାଲିଲୁ ମନ୍ଦିର। ଅଙ୍କଲ ଆସୁଛନ୍ତି, ଆସିଲେ ଚାଲିବୁ। ଆଉ ଗୁଗୁ, ଶାଢ଼ୀ କେମିତି ହେଇଛି? ଆଣ୍ଟି, ଶାଢ଼ୀରେ କେମିତି ଦେଖାଯାଉଛି?
ବହୁତ ଭଲ ହେଇଛି।
ଏଁ?
ବହୁତ ଭଲ ହେଇଛି।
ସତରେ?
ହଁ।
କାଇଁ ତୁ କହିନୁ ତ? ମୁଁ ଯୋଉ ପଚାରିଲି ଆଣ୍ଟି ଶାଢ଼ୀରେ କେମିତି ଦେଖାଯାଉଛି, କହୁଛି ବହୁତ ଭଲ।
ବହୁତ ଭଲ ହେଇଛି। ସତରେ ସତରେ।
ଆଜି କଣ ପାଇଁ ତମେ କିଚେନରେ?
ଆଜି ତମେ କାମ ଫାମ କିଛି କରିବନି, ମୁଁ କରିଦଉଛି।
ସେଥିପାଇଁ ସିଏ ତାଙ୍କର କିଚେନରେ ତାଙ୍କର କଟାକଟି ଚଲେଇଛନ୍ତି ପରିବା। ସିଏ ତାଙ୍କର ଆଜି ନିଜେ ବନେଇବେ ଆଉ ବାପା ପିଲାମାନେ ଖାଇବେ।
ବହୁତ କାମ କଲିଣି ଆଜି।
ସେଇଟା ତମକୁ କହୁଛି, ଆଜି ମୋର ଫାଷ୍ଟିଂ ଅଛି ବୋଲି ସକାଳୁ ତାଙ୍କର ଆଜି କାମ ଚାଲିଛି।
ଆମ ଘର କାମ, ପୁଣି ମୋର ପ୍ଲାଣ୍ଟ କାମ ବି ଅଛି।
କଣ ପିଲାମାନେ, କଣ ଚାଲିଛି? ଆଜି ଦୁର୍ଗାଷ୍ଟମୀ ଅଛି ବୋଲି ରାନୁ ଆଣ୍ଟି ସବୁ ଦୁର୍ଗା ମାନଙ୍କୁ ସଜ କରୁଛନ୍ତି, କନ୍ୟାମାନଙ୍କୁ। ଆଉ ନେଲପାଲିସ, ଅଳତା ସବୁ ପିନ୍ଧା ହଉଛି। କଣ ଆୟୁଷୀ, कैसा लग रहा है? बढ़िया, ठीक है, ठीक है। ରାନୁ ଆଣ୍ଟି ସବୁ ପିଲାମାନଙ୍କୁ କନ୍ୟା ମଝିରେ ଯୋଉ ରୁହନ୍ତିନି ନା ଜଣେ ପୁଅ, ଆମ ଗୋଲୁ ତାର ରହିଯାଇଛି। କନ୍ୟା ପୂଜାରେ ଜଣେ ପୁଅ ବି ରୁହେ ନା। ଗଲୁ, ଗଲୁ, କଣ ହଉଛି କି? ମାମା କଣ କରୁଛନ୍ତି କି? ମାମା କଣ କରୁଛନ୍ତି? ତମେ କୁଆଡ଼େ ଚାଲ?